ଖେମୁଣ୍ଡି ମହାବିଦ୍ୟାଳୟରେ ଆଣ୍ଟି ରାଗିଂ ସେଲ୍ ପକ୍ଷରୁ ସଚେତନା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଖେମୁଣ୍ଡି ମହାବିଦ୍ୟାଳୟରେ ଆଣ୍ଟି ରାଗିଂ ସେଲ୍ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନା ସୃଷ୍ଟି କରିବା ସହିତ ଶୃଙ୍ଖଳାଗତ ଜ୍ଞାନ ଓ ନୈତିକ ମୂଲ୍ୟବୋଧ ଶିକ୍ଷା ଦିଗରେ ଛାତ୍ରଛାତ୍ରୀଗଣ କିପରି ବିକଶିତ ହୋଇପାରିବେ, ଏନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଅନୁପ କୁମାର ମିଶ୍ର, ଦିଗପହଣ୍ଡି ଥାନା ଅଧିକାରୀ ଦୀପ୍ତି ରଞ୍ଜନ ବେହେରା, ଆଡିସନାଲ ତହସିଲଦାର ଏସ୍ଆଇ ସ୍ୱର୍ଣ୍ଣଲତା ପାତ୍ର ଓ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ଆଦି ପ୍ରମୁଖ ମଞ୍ଚାସୀନ ଥିଲେ। ସାମ୍ପ୍ରତିକ ସ୍ଥିତିରେ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନେ କଲେଜ ପରିସରରେ ଏବଂ ବାହାରେ ମାନସିକ ଓ ଶାରୀରିକ ନିର୍ଯାତନାର ଶିକାର ହେବା ଏବଂ ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହିତ ଅନେକ ସମସ୍ୟାମାନ ଘଟୁଛି। ତେଣୁ ଏହାକୁ କିପରି ରୋକ ଲଗାଯାଇପାରିବ, ଏନେଇ ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ସ୍ଥାନୀୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଅନୁପ କୁମାର ମିଶ୍ରଙ୍କ ସଂଯୋଜନାରେ ସମସ୍ତ ସ୍କାଉଟ୍ ଆଣ୍ଡ ଗାଇଡ୍ ଛାତ୍ରଛାତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ମୋ ନାଁ ରୋଜାଲିନ୍ ମହାରଣା। ଖେମୁଣ୍ଡି କଲେଜର ମୁଁ ଫିଜିକ୍ସ ଅନର୍ସର ଫାଇନାଲ୍ ଇୟର୍ ଛାତ୍ରୀ। ଆଜି ଆମ କଲେଜରେ ପ୍ରିନ୍ସିପାଲ୍ ସାର୍, ଆଇଆଇସି ସାର୍ ଆଉ ମ୍ୟାଡ଼ାମ୍ ସମସ୍ତେ ମିଶିକି ଏକ ମାନେ କୋଅପରେଟିଭ୍ ଆଜିକା situation, current situation anti ragging ଉପରେ ନେଇକି ଏକ ସଭା ଆୟୋଜନ କରିଥିଲେ, ଯେଉଁଥିରେ କି ବହୁତ ଜିନିଷ ନେଇକି ଗର୍ଲସ ହଉ, ବଏଜ୍ ହଉ, ଦୁଇ ଜଣ ଭିତରେ ଯେଉଁ ସମାଜରେ ଚାଲିଛି, ମାନେ ସମସ୍ତେ ଗୋଟେ ଅନକମ୍ଫର୍ଟେବଲ୍ ସିଚୁଏସନ୍ ଚାଲିଛି, ତାହାକୁ ନେଇକି ବହୁତ ଜିନିଷ ବୁଝେଇଲେ ଆଉ କିଛି ଜିନିଷ ଶିଖେଇଗଲେ କି କେମିତି ନିଜ ପାଇଁ ଗୋଟେ କମ୍ଫର୍ଟେବଲ୍ ଜୋନ୍ କ୍ରିଏଟ୍ କରିବ, କେମିତି ଅନ୍ୟମାନଙ୍କୁ ସାହାଯ୍ୟ କରିବ ଆଉ କେମିତି ନିଜ ନିଜ ସେଫ୍ଟି ନିଜେ କରିପାରିବ, ସେଇଟାକୁ ବୁଝେଇ ଦେଇଗଲେ। ଆଉ ମୁଁ ଏତିକି ଖୁସି ଯେ ଜାଣିନି ଅଦର କଲେଜ କଥା, ବଟ୍ ଆମ କଲେଜରେ ଯେତିକି ମୁଁ ଜାଣିଛି ପୁରା ରାଗିଂ ଫ୍ରି। ଯାହା ସହିତ ମୁଁ ମିଶେ ଫ୍ରେଣ୍ଡଲି, ଏମିତି ନୁହଁ କି କିଏ ଆଜି ଆସିକି ଏଇଠି କହିଗଲା, ଆଜି ନାହିଁ। ଏଇ ପ୍ରକାର ସିଚୁଏସନ୍ ଏଇ 3 ବର୍ଷ ଭିତରେ ତ ମୁଁ ଦେଖିବାକୁ ପାଇନି। ସେଥିପାଇଁ ମୁଁ ବହୁତ ଖୁସି ଯେ ଆମ କଲେଜ ପାଇଁ ଏଇ ଜିନିଷ ମୁକ୍ତ ବୋଲି ମୁଁ ବହୁତ ଖୁସି। ଆଉ ସାର୍ ଆଜି ଆଉ ସାର୍ ଆଉ ମ୍ୟାଡ଼ାମ୍ ମାନେ ଆମକୁ ଗୋଟେ ଟୋଲ୍ ଫ୍ରି ନମ୍ବର ଦେଲେ ଆଉ ଏଇ ରାଗିଂକୁ କେମିତି ନାହିଁ, କିନ୍ତୁ ଯାହା ବି ଏଠି କଲେଜ ଭିତରେ ତ ନାହିଁ, ତ ଆମେ ଯେହେତୁ କଲେଜ ଭିତରେ ନୁହଁ, ଆଜିକା ସମାଜରେ ଯଦି କଲେଜ ଭିତରେ ହେଲା, ଗାଁ ଗହଳି ସମାଜ ବହୁତ ଜାଗା ରହୁଛି, ତ ସେଇଠି ବି ଆମେ କିଛି ଜିନିଷ କରିପାରିବା। ତ ଆମେ ଯେହେତୁ ଆଉ ତ ନାବାଳିକା ହେଇକି ବା ନାବାଳିକ ନାବାଳିକା ହେଇନାହୁଁ, ତ ବହୁତ ଆମ ଆଜି ସିଚୁଏସନ୍ ଫେସ୍ କରିବାକୁ ପଡ଼ୁଛି ଆମ ନିଜ ଜୀବନରେ। ତ ଏମିତି ନୁହଁ ରାଗିଂ ମିନ୍ସ ଆଜିକା ଯେଉଁ ବିନାୟକ ଆଚାର୍ଯ୍ୟ କଲେଜର ଯେଉଁ ସିଚୁଏସନ୍ ନେଇଛନ୍ତି, ରାଗିଂ ମିନ୍ସ ଗୋଟେ ଗର୍ଲସ ହିଁ ବଏଜ୍କୁ ନୁହଁ, ସେଇଟା ନୁହଁ। ଆଜିକା ଗର୍ଲସ ମାନେ ବି ଯେତିକି ରିଫ୍ରେଶ ହେଇଯାଇଛନ୍ତି, ଗର୍ଲସ ମାନେ ବି ରାଗିଂ କରନ୍ତି। ତା ବୋଲି ନୁହଁ ଆମେ ଯେଉଁ ବଏଜ୍ ମାନଙ୍କୁ ଡେଡିକେଟ୍ କରିବା, ଗର୍ଲସ ନୁହଁ, ନାହିଁ, ଏଇଟା ନୁହଁ। ଏଇଟା କେବଳ ଦୁଇ ଜଣଙ୍କ ପାଇଁ ରାଗିଂ। ଆଉ ରାଗିଂକୁ ଦେଖିବା, ତାକୁ ଦେଖିକି ଚୁପ୍ କରିବା, ତାକୁ ବଢ଼ାବା ଦେବା, ଏଇଟା ଠିକ୍ ନୁହଁ। ତ ମୁଁ ଭାବୁଛି ଆମେ ସମସ୍ତେ ଏଇ କଥାକୁ ମାନିବା ଆଉ ଆଣ୍ଟି ରାଗିଂକୁ ନେଇକି ସେ ରାଗିଂ କେମିତି ବନ୍ଦ ହେବ, ସମାଜ କେମିତି ସୁରୁଖୁରୁରେ ଚାଲିବ, ତାହା ଯେହେତୁ ଆମମାନଙ୍କ କର୍ତ୍ତବ୍ୟ ଫାର୍ଷ୍ଟ, ତ ସେଥିପାଇଁ ଭାବୁଛି ଏଇସବୁ ଜିନିଷ ସମସ୍ତେ ବୁଝିପାରିବେ। ଆଉ ଆମେ ଯାହା ଶିଖିଲୁ ବୋଧେ ବାହାରେ ଯାଇକି ସମସ୍ତଙ୍କୁ ଶିଖେଇ ଦେଇପାରିବୁ। ଭାବୁଛି ହେଇପାରିବ ଏସବୁ ଆମ କଲେଜ ଥ୍ରୁରୁ। ସେଥିପାଇଁ ଆଜି ମୁଁ ପ୍ରିନ୍ସିପାଲ୍ ସାର୍ଙ୍କୁ thank you, ଆଉ ଯେମିତି ଆରେଞ୍ଜମେଣ୍ଟ ସବୁ କରିଥିଲେ ସେଥିପାଇଁ ବୋଲି ମୁଁ ସାର୍ଙ୍କୁ ବହୁତ ବଡ଼ thank you ଦେବାକୁ ଚାହେଁ।
ମୋ ନାମ ନାରାୟଣ ଜେନା, ଖେମୁଣ୍ଡି ମହାବିଦ୍ୟାଳୟ, +3 ସେକେଣ୍ଡ ଇୟର୍, ବଟନୀ ଅନର୍ସ। ଆଜି ଆମ ଖେମୁଣ୍ଡି ମହାବିଦ୍ୟାଳୟଠାରେ ଆଣ୍ଟି ରାଗିଂ ସେଲ୍ ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ସମ୍ମାନିତ ଅତିଥି ଭାବରେ ଆମ ଦିଗପହଣ୍ଡି ଥାନା ଆଇଆଇସି ଦୀପ୍ତି ରଞ୍ଜନ ବେହେରା ସାର୍ ଯୋଗ ଦେଇଥିଲେ ଓ ଆମ ପ୍ରିନ୍ସିପାଲ୍ ସାର୍ ଏହାର ମୁଖ୍ୟ ପରିଚାଳନା ଭାବେ କରିଥିଲେ। ଆଜିର ପ୍ରୋଗ୍ରାମ ବହୁତ ସୁନ୍ଦର ଭାବେ ଆୟୋଜନ କରାଯାଇଥିଲା। ଏହି ପ୍ରୋଗ୍ରାମ ଦ୍ୱାରା ଆମେ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରାଇ ଦେବାକୁ ଚାହୁଁଛୁ ଯେ ଯେକୌଣସି ପରିସ୍ଥିତିରେ ନୂତନ ଛାତ୍ରଛାତ୍ରୀମାନଙ୍କୁ ଯେପରି ରାଗିଂର ଶିକାର ନ ହେବେ, ସେ ସଚେତନତା ବାର୍ତ୍ତା ଆମେ ପ୍ରଦାନ କରୁଛୁ। ଯଦି କଲେଜ ଭିତରେ ବା ବାହାରେ କୌଣସି ଛାତ୍ରଛାତ୍ରୀ ରାଗିଂର ଶିକାର ହୁଅନ୍ତି, ଯଦି ସେ ଆମ ଦୃଷ୍ଟିଗୋଚର ହୁଏ, ତାହେଲେ ଆମେ ବାହାର ପ୍ରିନ୍ସିପାଲ୍ ସାର୍ଙ୍କୁ ଜଣାଇବୁ ସେ ଉପରେ, ନହେଲେ ପୋଲିସର ସହାୟତା ନେବୁ। ଯେକୌଣସି ପରିସ୍ଥିତିରେ ହେଲେ ଆମେ ସେ ସାମ୍ନା କରିବୁ।
ସହପାଠୀ ଭାଇମାନଙ୍କୁ ଅନୁରୋଧ ଯେ ଯେକୌଣସି ନୂତନ ଛାତ୍ରଛାତ୍ରୀମାନେ କଲେଜ ଆସିଲେ ତାଙ୍କୁ ସାନ ଭାଇ ଭଉଣୀ ପରି ସ୍ନେହ ଦେବା ଓ ନିଜର ସମସ୍ତ ପ୍ରକାର ସୁବିଧା ତାଙ୍କୁ ଯୋଗାଇ ଦେବା। କୌଣସି ବି ଛାତ୍ରଛାତ୍ରୀମାନଙ୍କୁ ଯେପରି ତାଙ୍କେ ରାଗିଂର ଶିକାର ହୁଏ ବା ତାଙ୍କର ଯେପରି ଭୟ ଯେମିତି ସୃଷ୍ଟି ନ ହେବ ତାଙ୍କ ମନରେ, ସେ ପ୍ରତି ପଦକ୍ଷେପ।